ରାଜ୍ୟରେ ଅଟିଜିମ୍ ଥେରାପି ଦେଉଥିବା ସଂସ୍ଥାଗୁଡ଼ିକ ପାଇଁ ଆସିବ ଏସଓପି। କମ୍ ଖର୍ଚ୍ଚରେ ମିଳିବ ଥେରାପି ଏବଂ ଚିକିତ୍ସା ସୁବିଧା। ଅଟିଜିମ୍ ପୀଡ଼ିତଙ୍କ ଅନ୍ତର୍ନିହିତ ଗୁଣ ଏବଂ ଦକ୍ଷତାର ବିକାଶ ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ବିକଶିତ ଭାରତ ଓ ବିକଶିତ ଓଡ଼ିଶାର ଭାଗିଦାରୀ ହେବେ ଅଟିଜିମ୍ ସହିତ ଥିବା ଛାତ୍ରଛାତ୍ରୀ। ତେବେ ରାଜ୍ୟରେ ଅଟିଜିମ୍ ଥେରାପି ଦେଉଥିବା ସଂସ୍ଥାଗୁଡ଼ିକ ପାଇଁ ଏସଓପି ଆସିବ। କମ୍ ଖର୍ଚ୍ଚରେ ମିଳିବ ଥେରାପି ଏବଂ ଚିକିତ୍ସା ସୁବିଧା। ଅଟିଜିମ୍ ପୀଡ଼ିତଙ୍କ ଅନ୍ତର୍ନିହିତ ଗୁଣ ଓ ଦକ୍ଷତାର ବିକାଶ କରିବା ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ଭାଗିଦାରୀ ହେବେ ଅଟିଜିମ୍ ସହିତ ଥିବା ଛାତ୍ରଛାତ୍ରୀମାନେ।